ଆତ୍ମଘାତୀ ନୁହେଁ, ଆକସ୍ମିକ ଭାବେ ହୋଇଥିଲା ଦିଲ୍ଲୀ ବିସ୍ଫୋରଣ। ଧରାପଡ଼ିବା ଭୟରେ ବିସ୍ଫୋରଣକୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିଲା ଡାକ୍ତର ଉମର ମହମ୍ମଦ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ଗୁଇନ୍ଦା ଏଜେନ୍ସି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ସଫା ହୋଇଯିବ ମାଓଗଡ଼। ଛତିଶଗଡ଼ ବିଜାପୁରରେ ଟଳିଲେ ଆଉ 6 ନକ୍ସଲ। ଇନ୍ଦ୍ରାବତୀ ଜାତୀୟ ପାର୍କ ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏବର୍ଷ ଛତିଶଗଡ଼ରେ ନିହତ ହେଲେଣି 259 ମାଓବାଦୀଙ୍କ ସହ ସମର୍ପଣ କଲେଣି ଶତାଧିକ। ପାଲଲହଡ଼ାର ଖମାର ଅଞ୍ଚଳରେ ରାତି ହେଲେ ଗାଁରେ ହାତୀ ଭୟ। ଫସଲ ନଷ୍ଟ କରିବା ସହିତ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ସେପଟେ ସୁନ୍ଦରଗଡ଼ ବଣାଇ ରେଞ୍ଜରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘୋଡ଼ାଇବାକୁ ଯାଇ ନାକେଦମ ବନ କର୍ମଚାରୀ। ସରିଲା ଭୋଟ, ଏବେ ଫଳାଫଳକୁ ଅପେକ୍ଷା। ନୂଆପଡ଼ା ଉପନିର୍ବାଚନରେ ଏଥର 79%ରୁ ଅଧିକ ଭୋଟିଂ ରେକର୍ଡ ସହ ନୂଆ ସମୀକରଣ। ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଲେ ମହିଳା। କାହା ପଟେ ମହିଳାଙ୍କ ମତଦାନ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ବିହାରରେ କାହା ସରକାର? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିପୁଳ ଭୋଟ ସହ ଏନ୍ଡିଏ ପୁଣି ସରକାର ନେଇ ପୂର୍ବାନୁମାନ। ଏଥର ବି ଫୁସ୍ କରିବ କି ମହାଗଠବନ୍ଧନ? ତେଜିଲା ରାଜନୀତି। 25 ବର୍ଷ ପରେ ରେକର୍ଡ ଭାଙ୍ଗିଲା ଭୋଟିଂ। 66.91% ମତଦାନ। ଡିସେମ୍ବର 17ରେ ଓଟିଇଟି 2025। ବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 17ରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲିଠାରୁ ଅନଲାଇନରେ ଆବେଦନ। ଶେଷ ତାରିଖ ନଭେମ୍ବର 25। ଆଜି ପ୍ରଥମାଷ୍ଟମୀ। ଘରେ ଘରେ ପୋଢୁଆଁ ସନ୍ତାନ ପାଳୁଛନ୍ତି ପର୍ବ। ସେପଟେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୋଢୁଆଁ ହେବା ପରମ୍ପରା। ମହାପ୍ରଭୁଙ୍କ ମାମୁଘର ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଆସିଛି ପୋଢୁଆଁ ଭାର। ଏବଂ ବାଲିଯାତ୍ରାରେ ସ୍ୱାଦର ସମ୍ଭାର। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ଖାଦ୍ୟ ପସରା। କିଣାକିଣି ପରେ ମନ ମୁତାବକ ଖାଉଛନ୍ତି ଲୋକେ। ମାଛ ଆମ୍ବିଳ ବରା, ମଞ୍ଜାରୁ ଆଚାର ପାମ୍ପଡ଼ ଭଳି ନିଆରା କାଉଣ୍ଟରରେ ଭିଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।